ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ସହିତ ଏବେ କୌଣସି ମ୍ୟାଚ୍ ଖେଳିବ ନାହିଁ। ଦୁଇ ଦଳ କେବଳ ଆଇସିସି ଓ ଏସିସି ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଭେଟିଥାନ୍ତି। ପାକ୍ ସହ ଭାରତ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳେ ନାହିଁ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ବିସିସିଆଇ ଆକ୍ସନ ମୁଡ୍ରେ ଆସିଛି। ଆଇସିସି ଟୁର୍ଣ୍ଣାମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ପାକିସ୍ତାନ ସହ ମ୍ୟାଚ୍କୁ ନେଇ ଆଇସିସିକୁ ଏକ ଚିଠି ଲେଖିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଯେଉଁଥିରେ ଏସିଆ କପ୍କୁ ନେଇ ଏକ ଖବର ଆସିଛି। ତେବେ ପାକିସ୍ତାନ ସହିତ ଭାରତ କୌଣସି ବି ମ୍ୟାଚ୍ ଖେଳିବାକୁ ଚାହୁଁନାହିଁ। ଅତି ବେଶୀରେ ଗ୍ରୁପ୍ ଷ୍ଟେଜ୍ରେ ତ ବିଲକୁଲ ବି ନୁହେଁ। ଦୁଇ ଦେଶ କେବଳ ଆଇସିସି ଓ ଏସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେଉଥିଲେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଆଉ କୌଣସି ମ୍ୟାଚ୍ ହୋଇନପାରେ। ଗୋଟିଏ ଗ୍ରୁପରେ ଦୁଇ ଦେଶକୁ ନ ରଖିବାକୁ ଆଇସିସିକୁ ଚିଠି ଲେଖିଛି ବିସିସିଆଇ। ଆସନ୍ତା ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଆଇସିସି ଟୁର୍ଣ୍ଣାମେଣ୍ଟ 2026 ଖେଳାଯିବ। ଭାରତ ଓ ଶ୍ରୀଲଙ୍କା ଟି20 ବିଶ୍ୱକପ୍ ଆୟୋଜକ ଦେଶ ହେବେ। ମାତ୍ର ବିସିସିଆଇର ବର୍ତ୍ତମାନ ଚିନ୍ତା ଏସିଆ କପ୍କୁ ନେଇ ରହିଛି, ଯାହା ଡିସେମ୍ବରରେ ହେବ। ଭାରତ ଆୟୋଜକ ରହିବ, ଯେଉଁଥିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦୁଇଟି ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଦୁଇ ଦେଶ ଗ୍ରୁପ୍ ଏରେ ରହିଛନ୍ତି। ଭାରତ ଆୟୋଜକ ଥିଲେ ବି ପାକିସ୍ତାନ ସହିତ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ହେବା ନେଇ ସମ୍ଭାବନା ରହିଛି। ଏବେ ଦେଖିବାକୁ ବାକି ରହିଲା କି ଭାରତ ଓ ପାକିସ୍ତାନ ଏସିଆ କପ୍ରେ ଗୋଟିଏ ଗ୍ରୁପରେ ରହୁଛନ୍ତି ନା ନାହିଁ। ଏହା ଉପରେ ନେଇ ବଡ଼ ନିଷ୍ପତ୍ତି ଆସିପାରେ, କାରଣ ଏବେ ଯାଏଁ ଟୁର୍ଣ୍ଣାମେଣ୍ଟ ସୂଚୀ ଜାରି ହୋଇନାହିଁ। ମେ ସୁଦ୍ଧା ଏସିଆ କପ୍ କ୍ରୀଡ଼ା ସୂଚୀ ପ୍ରକାଶ ପାଇବ। ତେବେ ବିସିସିଆଇ ଓ ପିସିବି ମଧ୍ୟରେ କ'ଣ ତାଳମେଳ ରହୁଛି, ତାହା ସମୟ କହିବ। ଯଦି ଆଲୋଚନା ସକାରାତ୍ମକ ନ ହୁଏ, ତେବେ ଟୁର୍ଣ୍ଣାମେଣ୍ଟ ବାତିଲ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।